5 ଦିନ ବର୍ଷାରୁ ନିସ୍ତାର ନାହିଁ। ଆସନ୍ତା 27 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଲଘୁଚାପ ଥିବାରୁ ରାଜ୍ୟରେ ପ୍ରାୟ ସବୁ ସ୍ଥାନରେ ବର୍ଷା ହେବ। ପଶ୍ଚିମ ଓଡ଼ିଶାରେ ଦିନେ ଦୁଇ ଦିନ ବର୍ଷା ଲାଗି ରହିବ, ତାପରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। ତେଣୁ ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିବା ପାଇଁ ଜଳସମ୍ପଦ ବିଭାଗର ଗ୍ରାଉଣ୍ଡରେ ଥିବା ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ବିଭାଗକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। 7ରୁ 8 ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ଆବଶ୍ୟକତା ଅନୁସାରେ ବର୍ଷା ହୋଇଛି। ଆହୁରି 3ରୁ 4 ଦିନ ବର୍ଷା ହେଲେ ଚାଷୀଙ୍କ ପାଇଁ ଭଲ ହେବ ବୋଲି କହିଛନ୍ତି ଏସ୍ଆର୍ସି ସତ୍ୟବ୍ରତ ସାହୁ। ଏଥିସହ ହୀରାକୁଦ ଗେଟ୍ ଖୋଲିଲେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ଏସ୍ଆର୍ସି।
ପ୍ରାୟ 26-27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ବହୁତ ଜାଗାରେ ହେବ। ଲୋ ପ୍ରେସର ମଧ୍ୟ ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ପର୍ଟିକୁଲାରଲି ଯେଉଁଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇ ଦିନେ ଦୁଇ ଦିନ ବହୁତ ଜୋର ଚାଲିଛି ଏବଂ ତାପରେ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ହେବ। ତେଣୁ ସବୁ ଜିଲ୍ଲାରେ ଜିଲ୍ଲା ପ୍ରଶାସନକୁ ଆମେ ସତର୍କ କରି ରଖିଛୁ ଏବଂ ଯାହା ଯାହା ବ୍ୟବସ୍ଥା କରିବା କଥା, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଯେଉଁମାନେ ଫିଲ୍ଡ ଫଙ୍କସନାରିଜ୍ ଅଛନ୍ତି ସେମାନଙ୍କୁ କୁହାଯାଇଛି, ଭଲନରେବୁଲ୍ ପକେଟ୍ସ ଯାହା ଅଛି ତାକୁ ତା ଉପରେ ୱାଚ୍ କରିବେ, ଦେଖିବେ ଏବଂ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ହେଇ ରହିବେ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ସଜାଗ ଅଛି।